ଢେଙ୍କାନାଳ ଜିଲ୍ଲା ଝାଡବନ୍ଧସ୍ଥିତ ରୁଙ୍ଗଟା ମାଇନ୍ସ ଆଣ୍ଡ ଷ୍ଟିଲ କାରଖାନାରେ ବିସ୍ଫୋରଣ। ରୁଙ୍ଗଟା କାରଖାନାର SMS 2ରେ ଥିବା ପାଇପ୍ ଲାଇନରେ ବିସ୍ଫୋରଣ ହୋଇଥିବାର ସୂଚନା ମିଳୁଛି। ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏସ୍ଏମ୍ସିର ପାଇପ୍ ଲାଇନ୍ ସଫା କରାଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହି ବିସ୍ଫୋରଣରେ କୌଣସି କ୍ଷୟକ୍ଷତି ହୋଇନଥିବା ମଧ୍ୟ କମ୍ପାନୀ କହିଛି। SMS 2ରେ କମ୍ପାନୀର କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ଥିତି ତଦାରଖ କରାଯାଉଛି। ତେବେ ରୁଙ୍ଗଟା ମାଇନ୍ସ ଆଣ୍ଡ ଷ୍ଟିଲ୍ର କାରଖାନାରେ ବିସ୍ଫୋରଣ ହୋଇଛି। ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧସ୍ଥିତ ରୁଙ୍ଗଟା ମାଇନ୍ସ ଆଣ୍ଡ ଷ୍ଟିଲ୍ କାରଖାନାରେ ବିସ୍ଫୋରଣ ହୋଇଥିବାର ସୂଚନା ମିଳିପାରୁଛି। କାରଖାନାର SMS 2ରେ ଥିବା ପାଇପ୍ ଲାଇନ୍ରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏସ୍ଏମ୍ଏସ୍ର ପାଇପ୍ ଲାଇନ୍ ସଫା କରାଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହି ବିସ୍ଫୋରଣରେ କୌଣସି କ୍ଷୟକ୍ଷତି ହୋଇନଥିବା ମଧ୍ୟ କମ୍ପାନୀ କହିଛି। SMS 2ରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ଥିତି ତଦାରଖ କରାଯାଉଛି।